ଏଟା ମୋର୍ ବାବାର ବାର୍ ଏ। ମସଲା ଭାଜିଗଲା, ଲଗେଇଗଲା, ଗାଏ ବସେଇଦେମୁ ଏଟା। ବାବା ସବୁବେଲେ ବାରିଆଡ଼େ, ଯେତେବେଳେ ଦେଖିଲେ ମୋର୍ ବାବା ବାରିଆଡ଼େ ଅଛନ୍। ତମେ ଦେଖାମି କେନ୍ତା ଲାଗ୍ସି, କେନ୍ତା ଟେଷ୍ଟ କେନ୍ତା ଯେ ବତାମି। ଆଉ
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ମା ବନେଇଛନ୍ ମାଣ୍ଡିଆ ଟିକିରି। ଏଇଟା ଗୋଟେ ଖରାର ଦିନର ପୁରା ବେଷ୍ଟ ବ୍ରେକଫାଷ୍ଟ ଏ। ଆଉ ଏଇଟା ଖାଇଲେ ବହୁତ ତାମାନେ ବହୁତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ଆଉ ପେଟ୍ ବି ବହୁତ ଥଣ୍ଡା ରହେସି। ତ ଆମର୍ ବଡ଼ଭାଗି ଖରାରେ ଏଇଟା ହିଁ ବନା ହେସି। ଆଉ ଏଇଟା ବାବା ବାରିଆଡ଼ୁ ଆନିଛନ୍ ଆମର୍ କାଣା ଏଇଟା ଡୁହୁରି ଶାଗ୍ ଆନିଛନ୍। ଆଉ ଦିନେ ଆନିକରି ମା ଆନିଥିଲେ, ଟିକେ ଆନିଥିଲେ ସେଦିନ। ଆଉ ସେଦିନ ଏତେ ଟେଷ୍ଟ ଲାଗୁଥିଲା ଯେ ନାଇଁ କହନ, ବହୁତ ଟେଷ୍ଟ ଲାଗୁଥିଲା। ତ ସେକେଣ୍ଡ ଟାଇମ୍ ଏଟା ଅନା ହେଇଛେ, ଆଜି ଫେର୍ ରନ୍ଧା ହେବା। ଆଉ ଏଇଟା ମା ରାନ୍ଧବେ ଆଜି ପୁଟଲ ଆଲୁ ତରକାରୀ। ଆଉ ପୁଟଲକେ ଛାନିକରି ମା ରାନ୍ଧୁଛନ୍। ଆଉ ମା ରାନ୍ଧିଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି, ତ ହେଥିଲାଗି ମା ରାନ୍ଧୁଛନ୍।
ଗାଧି ଗୁଧା କରି ଏଇଟା ଆଇଲି, ଆଉ ଆଜି ବାସି ପଖାଲ ଟିକେ ଖାଇମି। କାଲଠାନୁ ଏଟା ରଖିଛେଁ ପଖାଲ, ଆଉ ଆଲୁ ଟିକେ ଭାଜମି। ଏଟା ମା ପୁଟଲ ରାନ୍ଧୁଛନ୍ ନା, ପୁଟଲ ବସେଇଛନ୍। ଆଉ ଶାଗ୍ ହେଲା ନା? ଶାଗ୍, ଡୁହୁରି ଶାଗ୍ ଆନିଛନ୍ ବାବା, ସେଟା ରନ୍ଧା ହେବା। ଆଲୁ କାଟିକି ରଖିଛେଁ, ଭାଜମି, ପଖାଲ ଟିକେ ଖାଇମି। ପୁଟଲ ଛାନିଛ କେଁ? ଛାନିକି ରାନ୍ଧିଲେ ଭଲ୍ ଲାଗ୍ସି। ଛାନି ଦେଇଛନ୍ ପୁଟଲ ଟିକେ ଆଉ ମସଲା ମସଲି ଟିକେ ଦେହ ଭଲ୍ ଲାଗ୍ସି।
ଆଲୁ ଆଗ ବସାବି, ଆଗ ଶାଗ କରିଦେବି।
ଆଲୁ ଭାଜି ଛାନି ପଖାଲ। ବହୁତ ଦିନ ପରେ ବାସି ପଖାଲ। କେଭୁ ଖାଇଥିଲି କି ଯେ ମୋର୍ ସୋର୍ 2-3 ବର୍ଷ
ପଛେ କରିଦେବି। ଏ ରୁଟି କୁକୁରକେ ଦେଇଦେଲେ।
ରୁଟି କରିଥିଲୁ ରାତି, ଏଇଟା ଅଛି, ଦେଇଦିଅ। ଆଲୁ ଟିକେ ବାସି।
ଆଉ ପଖାଲ ସାଙ୍ଗେ ଆଲୁ ଭଜାଟା ସମସ୍ତଙ୍କୁ ଭଲ୍ ଲାଗ୍ସି, ହେନ୍ତା ମତେ ବି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ମା'କେ ଆଗର୍ ଦିନ ଏଇଟା ରଖେଇ ବୋଲିଥିଲି ପଖାଲ, ଆଉ ସେଟାକେ ମତେ ଟିକେ ଆକ୍ଚୁଆଲି ବେଶୀ ଆମିଲ୍ ହେଇଥିଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଥିର୍କେ ଅଲଗେଇ ଦବ ଆଉ ଅଲଗା ପାଏନ୍ ଦେଇକି ରଖିଦବ, ଆଉ ମୁଇଁ ଖାଇମି ବୋଲି ରଖେଇ ବୋଲିଥିଲି ମା'କେ। ଏଟା ମୁଇଁ ତାମାନେ ବହୁତ କମ୍ ଖାଏସି ହେନ୍ତା, ଏଇଟା 3-4 ବର୍ଷ ଖାଉଥିମି, ମୋର୍ ସୋର୍ ବି ନାଇନ କେବେ ଲାଷ୍ଟ ଖାଇଥିଲି ଯେ। ଆମର୍ ଘରକେ ଗୁଟେ କାଏଁ ମନ୍ଦିର୍ ପ୍ରତିଷ୍ଠା ଥିଲା ବୋଧେ ଏଟା, ହେ ଟାଇମ୍ରେ ଆସିଥିଲେ ସମସ୍ତେ, ତ ହେ ଟାଇମ୍ରେ ଆମେ ସମସ୍ତେ, ସୁମି ବି ଥିଲା, ଆଉ ହେଇଗଲାନ 3-4 ବରଷ ଉପରେ ହେଇଗଲାନ, ସମସ୍ତେ ଥିଲେ ଆଉ ସମସ୍ତେ ମିଶିକରି ଏଟା ପଖାଲ ଖାଇଥିଲୁ। ଆଉ ଆମର୍ ଘରେ ବି ବାସି ପଖାଲ କେହି ବି ନାଇଁ ଖାନ୍, ସକାଳ ପଖାଲ ଖାଏସନ୍ ଖରା ମାସେ ଖାଲି। ସକାଲେ ରନ୍ଧା ହେଇଥିସି, ଆର ବେଲେ ଯେନ୍ ଖାଏସନ୍ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ କାଣା କି ରାତି ଯେନ୍ ଖାଏସନ୍, ସେଟାକେ ଆମେ ସକାଳ ପଖାଲ କହେସୁଁ ଆଉ ସେଟା ଖାଏସୁଁ।
ଶାଗ୍ ଧୁଇକରି ରଖା ହେଇଛେ, ପିଆଜ ବି କଟା ହେଇଛେ, ଏଟା ରନ୍ଧା ହେବା ଶାଗ୍। ଇଆଡ଼େ ପୋଟଲ ହଉଛେ, ଆଉ ଟିକେ ହେବା। ବାସି ପଖାଲ। ଏଥର ଏଇଟା ପହଲା ମୁଇଁ ବାସି ପଖାଲ ଖାଇମି, ସେଟା ଫିର୍ ଡାଇରେକ୍ଟ ବାସି ପଖାଲ, ସକାଳ ପଖାଲ ବି ମୁଇଁ ନୁହେଁ ଖାଏ। ସବୁଦିନ ତତଲା ଖାଉଛେ, ନହେଲେ ରାତି ଭାତ, ନହେଲେ ରୁଟି ଯେନ୍ଟା ବି ହବ। ସେନୁ ତ ହଜବେଣ୍ଡ ହେମିତି ପଖାଲ ପସନ୍ଦ କରନ୍ନି, ବେଲେ ଭାତ ନହେଲେ ରୁଟି ଖାଉଥିନୁ। ଆଉ ଇନକେ ଆଇବାଟା 2-3 ଦିନ ହେଇଛେ, ତ ମା ବି ଭାତ ରାନ୍ଧୁଛନ୍, ଛୁଆମାନେ ସମସ୍ତେ ଭାତ ଖାଏସନ୍। ଆଉ ତ ଗରମ ପଖାଲ, ତ ପଖାଲ ନେଲେ ଭାତ ଖାଏସି। ଆଉ ସକାଳ ପଖାଲ ବି ନୁହେଁ ଖାଏ, ଡାଇରେକ୍ଟ ବାସି ଖାଏମି। କାଲ୍ କାଣା ହେବା ଯେ ଜଣା ପଡ଼ବା, ଆସି କାଲେ ଯଦି କେନ୍ତା ଲାଗ୍ବା କାଣା ବେଲେ ଆଉ ନାଇଁ ଖାଏ। ଏନ୍ତା ମୁଇଁ ବେଶୀ ସବୁଦିନ କେବେ ନାଇଁ ଖାଇ। 2-3 ବରଷ ଆଗରୁ ଥରେ ଖାଇଥିଲି, ମୋର୍ ସୋର୍ ଅଛେ, ଦିନେ ସମସ୍ତେ ମିଶିକିରି ସେଟା ଖାଇଥିଲୁ। ଆମ ଘରକେ କାଣା ଗୋଟେ ଥିଲା, କାଣା ଗୋଟେ ସମସ୍ତେ ଆଇଥିଲେ, ସେଟା ଖାଇଥିଲୁ। ଆଉ ଆଜି ଟିକେ ଖାଏମା। ଆମର୍ ଘରେ ବାସି ପୁସାଟା କି ଖାଆନି, ବାପା ନୁହେଁ ଜାଣନ୍ ବାସି ଖାଉଛି ବୋଲିକରି ଏନ୍ତା ଗାଇଲ୍ ଲାଗେ। ମୁଇଁ ପଖାଲ ଖାଇମି ଜଲ୍ଦି ବୋଇଲି ବେଲେ, ସେ କାଲି ଗୁରୁବାର ଥିଲା ନା, ବେଲେ ରାତି ନାଇଁ ଖାଇ, ରୁଟି ଟିକେ ଖାଇଥିଲି ବେଲେ ନୁହେଁ ଖାଉ ଯେ ଏଟା ଖାଇବୁ କାଁ ପଖାଲ ବୋଲୁଛନ୍, ସେ ତତଲା ପଖାଲ ଖାଇବା ଭାବୁଛନ୍। ବାସି ଖାଇବା ଜାଣିଲେ ହଜବେଣ୍ଡ ଟିକେ ଗେଲ୍ ଲାଗ୍ସନ୍ ବାସି ପୁସା ଖାଇଲେ। ମୁଇଁ କେବେ ବି ବାସି ନାଇଁ ଖାଏ, ବାକି ଆଜି ମନ୍ ଲାଗୁଛି ଖାଇମି ବୋଲି ଭାବୁଛେଁ। ଭଜା ଟିକେ ଭାଜିମି ଆଉ ପଖାଲ ଦିଟା ଖାଇମି, ଆଉ ପକା ଭାତ ନାଇଁ ଖାଏ। ହେଇଗଲାନ ଟାଇମ୍ 11:30 ପାଖାପାଖି ହେଇଯିବା। ତ ଟିକେ ଖାଇମା, ଭଲ୍ ଲାଗ୍ସି ବାସି ପଖାଲଟା। ମୁଇଁ ଆଗରୁ କେବେ ବି ଛୋଟ ଥିଲି ବେଲେ ତତଲା ପଖାଲ ଖାଉଥିଲି ସବୁଦିନ, କେବେ ବି ବାସି ପଖାଲ ନାଇଁ ଖାଉଥିଲି। ବାସି କାଣା, ସକାଳ ପଖାଲ ବି ନାଇଁ ଖାଉଥିଲି। ସକାଲେ ମା ରାନ୍ଧନ୍ ଆଉ ରାତି ସମସ୍ତେ ଆମ ଘରେ ସକାଳ ପଖାଲ ଖାନ୍ ଖରା ମାସେ, ବାକି ମୁଇଁ ନାଇଁ ଖାଉଥିଲି ତତଲା ପଖାଲ। ମୋର୍ ଲାଗି ତତଲା ପଖାଲ ଏକ୍ସଟ୍ରା ଅଲଗା ରାନ୍ଧନ୍। କେହି ନାଇଁ ଖାଇଲେ ବି ମୁଇଁ ତତଲା ପଖାଲ ହିଁ ଖାଏ। ଆମ ସୁମି ଆମେ ତତଲା ପଖାଲ ଖାଉଁ, ବାକି ସମସ୍ତେ ବାସି ସକାଳ ପଖାଲ ଖାନ୍। ବାକି ମୋର୍ ଲାଗି ସବୁଦିନ ତତଲା ପଖାଲ ହିଁ ରନ୍ଧା ହୁଏ।
ଏଥର ତ ଟିକେ ଭଲ୍ ଲାଗୁଛେ। ବାସ୍, ଏ ସକାଳ ପଖାଳ ବି ଭଲ୍ ଲାଗ୍ସି, ବାକି ସବୁଦିନ ମତେ ବୋଧେ ଭଲ୍ ନାଇଁ ଲାଗେ, ବେଶୀ ଆମିଲ୍ କଲେ ମତେ ଭଲ୍ ନାଇଁ ଲାଗେ। ତ ଏଇଟା ପାଏନ୍ କାଲକା ଥିର୍ ଥୁରା ସବୁ ଅଲଗେଇକି ରଖିଦେଇଥ, ପାଏନ୍ ଟିକେ ଦେଇଥ ବୋଲି କହିଛେଁ। ବଢ଼ିଆ ସେଣ୍ଟ ହଉଛେ, କେନ୍ତା ଲାଗ୍ବା କି ଭଲ୍ ଲାଗ୍ବା ବୋଲେ ଖାଇମି, ତ ନାଇଁ ଖାଏ। ଜହ ଆମିଲ୍ ଲାଗଲେ ମତେ ଭଲ୍ ନାଇଁ ଲାଗେ।
ବାସି ପଖାଲ ଯେନ୍ ଟେଷ୍ଟ ଲାଗୁଥିଲା ନାଇଁ କହନ, ପୁରା ଯେତେ ଆମିଲ୍ କରବାର୍ କଥା ହେତ୍କି ହିଁ କରୁଥିଲା। ଜହ ଆମିଲ୍ କଲେ ବି ମତେ ଭଲ୍ ନାଇଁ ଲାଗେ। ଆଉ ଯେବେ ବି ମୁଇଁ ଖାଏସି, ଆଲୁ ଭଜାରେ ହିଁ ଖାଏସି ପଖାଲଟା। ମତେ ପଖାଲଟା ଅଲଗା କେନ୍ସି ତୁନ୍ରେ, କେନ୍ସି ତରକାରୀରେ କି ଅଲଗା କେନ୍ସି ଭଜାରେ ମତେ ହେତ୍କି ଭଲ୍ ନାଇଁ ଲାଗେ, ଆଲୁ ଭଜାରେ ଯେତେ ଭଲ୍ ଲାଗ୍ସି। ତ ମୁଇଁ ଆଲୁ ଭଜା ଟିକେ ଭାଜ୍ସି ଆଉ ଖାଏସି। ହେଦିନ ମୁଇଁ ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଦିନ ପରେ ମୁଇଁ ଏଇଟା ଖାଉଥିଲି, ବହୁତ ଟେଷ୍ଟ ଲାଗୁଥିଲା। ବାକି ଖାଇ ସାରିଲା ପରେ ମୋର୍ ହାଲତ ଢିଲା ହେଇଗଲା ପୁରା, ଏତେ ଝୁମରା ଲାଗଲା ମତେ ଯେ ନାଇଁ କହନ। ଭାବିଲି ଆଉ ମୁଇଁ କେବେ ନାଇଁ ଖାଏ ରେ ବୁଆ ବୋଲିକିରି, ବହୁତ ଝୁମରା ଲାଗଲା ମତେ।
ଖାଇ ଖୁଆ ସାରିଲି, ଏଇଟା ମତେ ଝୁମରା ଝୁମରା ଲାଗି ବସଲାନ। ବହୁତ ଦିନ ପରେ, 3 ମାସ ପରେ ଏଇଟା ବାସି ପଖାଲ ଖାଇଛେଁ। ମସ୍ତ ଲାଗୁଥିଲା ବାସି ପଖାଲ ପୁରା, ନାଇଁ କହ। ଜହ ଖଟା ନାଇଁ ହେଇଥାଏ, ହେଇଥିଲା। ଆଉ ମୋର ଆଁଖ୍ ତ ଦେଖ, ଆଁଖ୍ ଝୁମରା ଝୁମରା ଦିଶୁଛି। ଛୁଆମାନେ ଗାଧନ୍, ଛୁଆଙ୍କୁ ଗୁଧାମି, ଖୁଆମି, ତାପରେ ଶୋଇମି ଟିକେ। ମୋର ଆଁଖ୍ ଦେଖିଲେ ଜଣା ପଡୁଛି।
ଆମ୍ ଆନିକି ରଖା ହେଇଛି, ଆମ୍ ପାଚିଲାଟା। ଏଇଟା ମାଖନ୍ ଆମର ବାରିଆଡ଼ଟା, ଏଇଟା ବି ଉପରେ ବି ଆମ୍ ଅଛି। ବାବୁ ଆମ୍ ଖାଇବା, ଭାତ ଗୁଡ଼ା ଖାଇଛି। କେନ୍ଟା ବାପା? ହଁ। ଟାଇମ୍ ହଉଥିଲା 4 କି 4:30 ହେଇଥିଲା। ମୁଇଁ ଶୁଇ ଶୁଆ କରି ଏଇଟା ଆମେ ଛୁଆମାନେ ସମସ୍ତେ ଶୁଇକରି ଏଇଟା ଉଠଲୁ। ଏଇଟା ଆଇସ୍କ୍ରିମ୍ ଟିକେ ବାହାର କରୁଥିଲି। କାକା କାଁ ଯେ ଆଉ ଟିକେ ଗଲେ ପଲେଇ ଯିବେ ଦୁକାନ, ତ ସମସ୍ତେ ଥିଲାବେଲେ ଆଇସ୍କ୍ରିମ୍ ଖାଇଲେ ଭଲ୍ ଲାଗ୍ସି। ଦୁଇପହର ଟାଇମ୍ରେ ମୁଇଁ ଆଇସ୍କ୍ରିମ୍ ବାହାର କରୁଥିଲି। ଆଉ ଦୁଇପହର ଟାଇମ୍ରେ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ବି ନାଇଁ ହୁଏ, ଆଉ ରାତିରେ ଖାଇଲେ ଥଣ୍ଡା ହେଇଯାଏସି ଛୁଆମାନଙ୍କୁ।
ଭଲ ଲାଗୁଛି କି ନି ବାବା? ଏ ବାବା, ଭଲ ଲାଗୁଛେ? ଆଇସ୍କ୍ରିମ୍ ଭଲ ଲାଗୁଛି କି ନି? ହଁ। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ସନ୍ଧ୍ୟା ଟାଇମ୍ ଏଇଟା କେତେ ଟାଇମ୍ ହେଇଛେ ମା? 5 ଉପରେ ହେଇଛେ। ଆଉ ହଁ, 5 ଉପରେ ହେଇଯିବ ନ ଲେଖା ଲାଗୁଛି। ଆଉ ଏଇଟା ଆମର ଖରା ମାସର ତୁନ୍ ରନ୍ଧା ହଉଛି। ପଖାଲ ଅଛେ, ସକାଲର ପଖାଲ। ଆଉ ତତଲା ପଖାଲ ଯେମାନେ ଖାଇବେ ତାଙ୍କର ରନ୍ଧା ହେବା ଏଇଟା। ନାକଡ଼ି ଚନା, ଛୋଟ ଛୋଟ ଚନା, ଆଉ ଆମର ଏଇଟା ପିଆଜ ଭଜା ହଉଛି, ପିଆଜ ଆଉ ଚନା ରନ୍ଧା ହେବା। ଆଉ ଏଇଟା ଆମେ ଟିକେ ବାରିଆଡ଼କେ ଯିମୁ, କେନ୍ କେନ୍ ଆମ୍ କେନ୍ କେନ୍ଟା ପାଚଲା ଟିକେ ଦେଖି। ଆଇଲା ଦିନ ବାରିଆଡ଼କେ ନୁହେଁ ଯାଏ, ତ ଯିମି। ଏଇଟା ଟିକେ ଖରାଟା ପୁରା ନୁହେଁ ଯାଏ, ଖରା ଅଛି ତ ଆଉ ଟିକେ ଗଲେ ଯିମି ବାରିଆଡ଼େ, ବେଶୀ ଗରମ ଲାଗୁଥିବା। ତ ଛୁଆଙ୍କୁ ଟାସ୍କ ଦେଇଛନ୍, ସେମାନେ କରୁଛନ୍। ଆଉ ଟିକେ ରାନ୍ଧିଦେମି, ତାପରେ ବାରିଆଡ଼କେ ଯିମି। ବସେଇଛନ୍ ମା ଏଇଟା। ଦେଖ, ମୁଁ ଖାଲି ନାଉଛି ମାନେ ଗୋରସ ଫୁଟାବାର ଅଛି। ଗୁରସ ଛୁଆମାନେ ତ ଆଉ ପିଇବାର ବି ନାଇଁ। ମସଲା ଭାଜିଗଲା, ଚନାକେ ଲଗେଇଦେଲା, ଗାଏ ବସେଇଦେମୁ। ଏଇଟା ହେଇଯିବା ଚନାଟା। ମସ୍ତ ଲାଗେ ପଖାଲେ ଚନା। ଆଲୁ ବି ଦେସନ୍ ଗାଏକେ, ବାକି ଆଜି ନାଇଁ ଦେଇ, ସକାଳେ ପୋଟଳ ଆଲୁ ଝୋଲ କରାହେଇଥିଲା, ସେଟା ଅଛି। ହଳଦୀ ଦେଇଛେ, ସବୁ ଦେଇଛେ। ଧନିଆ ପତ୍ର ଟିକେ ଯାଏସି ଆନମି ଆଉ ଦେଇଦେମା। ଧନିଆ ପତ୍ର ଟିକେ ଦେଇ ଦେଇଛି, ଆଉ ଟିକେ ବସେଇଦେମି। ବାବା ସବୁବେଲେ ବାରିଆଡ଼େ, ଯେତେବେଳେ ଦେଖିଲେ ମୋର୍ ବାବା ବାରିଆଡ଼େ ଅଛନ୍। କାଁ କାଁ କରୁଛନ୍ ଯେ କି ଜାନି। ବାପାକେ ଦେଖିଲେ ନାଇଁ ଆସନ୍, ନହେଲେ କାଁ କରୁଛ ବାରିଆଡ଼େ ତମେ ସବୁବେଲେ?
ହଁ। ବେଲେ ଏଇଟା କାଁ କରବ?
କାଁ କାଣା ସବୁ ଯୋଗେଇଛନ୍, ଏଇଟା ବାବା ଯୋଗେଇଛନ୍ ବାରିଆଡ଼େ।
ବେଲେ କରବ, ଏଖିନିକେ ବେଲୁ ବେଲେ ଏନ୍ତା କବାର୍ କରଛ ଯେ। ନାଇଁ ଦେମି ବୋଇଲି।
ଖଡ଼ା ଜଗେଇଛନ୍ ବାବା। ଏଇଟା କାଁ ଶାଗ ମା? ଲଲିତା ଶାଗ କେନ୍ ଏଇଟା? ଆଉ ସେ ଡୁହରି ଶାଗ କେଟା କେଁ?
ଡୁହରି ଶାଗ ଦିଟା ଜଗେଇଥିଲି, ନେଇଥିଲି।
ଏଇଟା କେତେ ବଢ଼ିଆ ଥିଲା ଏନେ କହନ। ମସ୍ତ ଲାଗୁଥିଲା। ଆଉ ଏଇଟା ଆମର ଗୁଆଁର ସେମି।
ଦେ ମା।
ପୋଟଲ ବି ଅଛେ ଏଥିରେ। କେନ୍ସିଟା ନୁହେଁ ପାଚି ଭଲ୍ କରି। ଏଇଟା ବି ନୁହେଁ ପାଚି ନା? ମିଠା କଷି ଯେ ନୁହେଁ ପାଚି, ଏଇଟା ବି ତଲେ ତଲେ ଫଲିଛେ, ବାକି ପାଚି ନୁହେଁ ଗୁଟେ ବି। ହେ ଗଛଟା ବି ପାଚି ନୁହେଁ। ପାଚିଲେ ଫିର୍ ମୁଇଁ ଦେଖାମି ବାରି ଆଡ଼କେ ଆସିକରି। ଏଟା ବି ବହୁତ ଟେଷ୍ଟି। ଏ ଗଛଟା ବହୁତ ମିଠା କରସି, ବାକି ବିଲକୁଲ ଏଛିନି ପାଚି ନୁହେଁ ଗୁଟେ ବି।
ଆମର ସେ ବାଟର ଗଛଟା ଖାଲି ଗୋଟେ ପାଚିଛେ, ଆଉ ବାରିଆଡ଼େ କେନ୍ତା କରି ପାଚେ ନା ତ ସବୁ ନୁହେଁ ପାଚେ। କେନ୍ସି ଗଛଟା ପାଚେ ନୁହେଁ, ବାକି ଆମ୍ ବହୁତ ଆଇଛେ ଏଥର, ସବୁଆଡ଼େ ଆଇଛେ, ସବୁ ଗଛେ ଆଇଛେ ଆମ୍। ବାହାରେ ବି ଆମର ଯେନ୍ ଗେଟ୍ ବାହାରେ ଗୋଟେ ଗଛ ଅଛେ, ସେଟା ଯେନ୍ ଦେଶୀ ଆମ୍ ଗଛ, ସେଟା ଖାଲି ପାଚିଛେ, ବାକି ଆମ୍ ଗଛ ମାନେ ଆମ୍ ମାନେ ନୁହେଁ ପାଚେ, ଏତେ ବି ଆମ୍ ଆସିଛେ। ଏଇଟା ସବୁଥିରୁ ବେଶୀ ଟେଷ୍ଟ ଲାଗ୍ସି, ସବୁଥିରୁ ବେଶୀ ଟେଷ୍ଟ ଏଇଟା ଲାଗ୍ସି, ମାନେ ବହୁତ ମିଠା, ମାନେ ହେତ୍କି ମିଠା ଆମ୍ ନୁହେଁ ଖାଏ ଆଜ ତକ୍, ହେତ୍କି ମିଠା ଲାଗ୍ସି। କିନ୍ତୁ ସେଟା ଲାଷ୍ଟ ହିଁ ପାଚେ, ସବୁ ଆମ୍ ପାଚି ସାରିଲା ପରେ ବହୁତ ଲେଟ୍ରେ ହିଁ ପାଚେ, ଗୋଟେ ବି ନୁହେଁ ପାଚେ ଆମ୍। ଏଇଟା ବି ଭଲ ଲାଗ୍ସି ବୋଲଛନ୍ ମା, ବାକି ମୁଇଁ ନୁହେଁ। ଦେଖାମି ଫେର୍ ଆମ୍ ଯେତେବେଲେ ପାଚବା ସେତେବେଲେ ଫେର୍ ଦେଖାମି। ଟାଇମ୍ ଲାଗ୍ବା, ଆଉ 10 ଦିନ ଆଡ଼େ ଲାଗିଯିବା, 10-15 ଦିନ ଲାଗ୍ବା, ତାପରେ ପାଚବା ଲେଖା ଲାଗୁଛି। ମା ସିଆଡ଼େ ସବୁ ରାନ୍ଧା ବଢ଼ା ସାରିକରି ଖାଲି ଚାଉଲ ଲଗେଇଦେବ ବୋଲି ରାନୀକି କହିଛୁ, ଆସିଛନ୍ ବାରିଆଡ଼କେ, ବାବା ବାରିଆଡ଼େ ଅଛନ୍। ବାବା କେନୁ ବଇଛନ୍ ଆମ୍ ଗଛ ତଲେ, ପୁରା ସେ ଆମ୍ ମାନେ ତଲେ ତଲେ ଅଛେ, ଫଟୋ ଗୋଟେ ଘିଚି ଦେବ ହେଲେ ବଇଛନ୍ ନା ବାବା। ଏଟା ମୋର୍ ବାବାର ବାରେ। ତମର ବାରେ କେଁ ଏଟା? ଯେତେବେଳେ ଦେଖିଲେ ବାରିଆଡ଼େ। ଯେତେବେଳେ ଦେଖିଲେ ବାରିଆଡ଼େ ଅଛ ନା ତମେ?
ଏଟା ସବୁବେଳେ ରାସ୍ତା ବନଉଛେ, ସବୁନିକେ ଆଜା କରବା ଲାଗି ବାଟ ରଖିଛେ, କାଇଁ ଝୁଟେନି ନାଇଁ।
ହଁ। କିନ୍ତୁ ତଲେ ତଲେ ଫଳିଛେ। ଇ ଗଛର ଆମ୍ ସବୁଥିରୁ ଟେଷ୍ଟ ଲାଗ୍ସି, ବାକି ପାଚେ ନୁହେଁ। ଗୋଟେ ପାଚେ ନୁହେଁ। ଛୁଆମାନେ ବି ତୁଲି ପାରବେ, ଏତ୍କି ପାଖେ ଅଛି। ଘରକେ ନାଇଁ ଯିବ, କେତେବେଲେ ଯିବ ଘରକେ? ଘରକେ କେତେବେଲେ ଯିବ? ଯିବ?
ସେ ଅତା ଆନମି, ଝରି ଆନଲେ ପାନି ଟିକେ ଦେମି।
ହଁ, ଯାଅ। ତଲକେ ଏଟା ଉଲମି ଯାଇଛେ, କେନ୍ତା ହେଇଛେ ଗୋ ଏଇଟା? ଏଇଟା ଉଲମି ଯାଇଛେ କେଁ? କେନ୍ତା ଆମ୍ ଲାଗି ଉଲମିଛେ ଏଟା?
ଏଟା ଉଲମି ଯାଇଛେ ଏକଦମ।
ଆମ୍ ଲାଗି ପୁରା ତଲେ ଆମ୍ ମାନେ ଅଛି। ଇଥିଟା ନା ମା? ଏ ମା, ଏଇଟା ହେଇଥିଟା ନା? ଏଇଟା ହେଇଥିଟା କାଏଁ ଏଇଟା? ବହୁତ ଟେଷ୍ଟ ଲାଗ୍ସି ଆମ୍। ବାକି ବହୁତ ଲେଟ୍ରେ ହିଁ ପାଚସି ଏଇଟା। ଏଛେନ୍ ନୁହେଁ ପାଚି। ତଲେ ସବୁ ଡାହି ମାନେ ଏଟା ଆମ୍ ଲାଗି ଉଲମି ଯାଇଛି। ଡବା ଗୁଟେ କାଇଁ ଜମା।
ନାଇଁ ପାଇଲି, ବାରି ପଡ଼ିଥିଲା ତ।
ସର୍ଟସ୍ ଗୁଡ଼ା ତ ବନାବାର୍ ଲାଗି ବାରି ଆଡ଼କେ ହେଇଛେ। ସର୍ଟସ୍ ଗୁଡ଼ା ତ ବନାମି ବୋଲିକରି। ଆଉ ଭିଡ଼ିଓ ଟିକେ ବି ମୁଇଁ ଏଠାନେ ଏଣ୍ଡ କରିଦେଉଛେଁ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେତେବେଲେ ଫେର୍ ଆମ୍ ପାଚବା ମୁଇଁ ଦେଖାମି କେନ୍ତା ଲାଗ୍ସି, କେନ୍ତା ଟେଷ୍ଟ କେନ୍ତା ଯେ ବତାମି। ଆଉ କାଣା କହେମି, ସୁମି ଆସ୍ଲା ପରେ ସେ ଭିଡ଼ିଓଟା ଆସ୍ବା, କାହିଁକି ଏଛିନି ସୁମିକେ ଟାଇମ୍ ଲାଗ୍ବା ଆସ୍ବାର୍ ଲାଗି, ତ ଆସ୍ଲା ପରେ ଠିକ୍ ଆଜ୍ଞା ଆମ୍ ମାନେ ପାଚୁଥିବା, ତ ସେ ଆସ୍ବା। କେତେ ତଲେ ତଲେ ପାଚିଛେ। ପାଚିଛେ ବୋଲଛେ, ଏଟା ନୁହେଁ ପାଚେ, କଞ୍ଚା କଞ୍ଚା ହେଇଛେ। ବାବା ଏଟା ଫଟୋ ଗୋଟେ ଘିଚି ଦେବେ ବୋଲେ ଫଟୋ ଗୋଟେ ଘିଚି ଦେଲି। ଆଉ ସେ ବାରିଆଡ଼େ ଅଛନ୍, ପାଏନ୍ ଦେବେ ପରେ ଏଛେନି ଯାଇଛନ୍ ସେଟା ଧରି, ସେ ଯେନ୍ ଗୋଟେ ଝରି ଲେଖାଟା ଆସି ନା, ସେଟାକେ ପାଏନ୍ ଦେବେ ଶାଗ୍ ମାନକେ। ଓ ହଁ, ଯାଉଛେ। ଠିକ୍ ଅଛି, ଭିଡ଼ିଓଟା ମୁଇଁ ଏଠାନେ ଏଣ୍ଡ କରୁଛେ। ବାଏ।